ମୁଁ ଦାଦନ ଖଟିବାକୁ ଯାଉଛି। ବାହାରକୁ ଯାଇ ରୋଜଗାର ନ କଲେ ଘର ଚଳିବ କେମିତି?
କଂଗ୍ରେସ କହୁଛି ଗ୍ୟାରେଣ୍ଟି, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ତା ଛଡ଼ା ମାସକୁ 3000 ଲେଖାଏଁ ବେକାରୀ ଭତ୍ତା ବି ଦେବେ।
ତେଣୁ ଆଉ ଥରେ ରାଜ୍ୟ ସଭାପତିଙ୍କୁ ନିବେଦନ କରିବି, ଅନୁରୋଧ କରିବି, ନିଶ୍ଚିତ ଭାବରେ ଆକୁ ଗୁରୁତର ସହକାରେ ବିଚାର କରିବା ପାଇଁ। ତେଣୁ ଏତିକି ନିବେଦନ କରି ଆଉ ଥରେ ଆପଣମାନଙ୍କୁ ବିଶ୍ୱାସ ଦେବି, ଭରସା ଦେବି ଯେ ଆପଣମାନେ ଯୋଉ ବାଟରେ ଅଛନ୍ତି, ଆପଣମାନେ ହେଉଛନ୍ତି ମୋର ସର୍ବସ୍ୱ। ତେଣୁ ଆପଣମାନଙ୍କ ସହିତ ମୁଁ ଅଛି, ରହିବି। ଏତିକି କେବଳ ବିଶ୍ୱାସ ଭରସା ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ବହୁଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ନିମାପଡ଼ାର ରାଜନୈତିକ ହାଲଚାଲ ଏବେ ନୂଆ ମୋଡ଼ ନେଇଛି। ଟିକେଟ ବଦଳିବାକୁ ନେଇ ଅପେକ୍ଷା କରି ଶେଷରେ ପରିବାର ଓ ସମର୍ଥକ ସମୂହଙ୍କ ସହ ଦଳ ଛାଡ଼ିଛନ୍ତି ସମୀର ରଞ୍ଜନ ଦାସ। ନିମାପଡ଼ା ସ୍ଥାନୀୟ ଟାଉନହଲ ନିକଟରେ ଥିବା ମୁକ୍ତାକାଶ ରଙ୍ଗମଞ୍ଚଠାରେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କ ସମେତ ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ସମୂହ ଭାବରେ ଇସ୍ତଫା ଦେଇଛନ୍ତି। ଚଳିତ ସାଧାରଣ ନିର୍ବାଚନ ପାଇଁ ଦଳ ପକ୍ଷରୁ ନିମାପଡ଼ାରେ ନୂତନ ଭାବରେ ଦିଲୀପ ନାୟକଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଥିଲା। ଏଥିରେ ସମୀରଙ୍କ ସମର୍ଥକ ଅସନ୍ତୋଷ ପ୍ରକାଶ କରି ବିଗତ କିଛିଦିନ ହେବ ନିର୍ବାଚିତ ପ୍ରତିନିଧି, ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ବୈଠକ କରିବା ସହ ଟିକେଟ ପରିବର୍ତ୍ତନ ପାଇଁ ଦଳର ସଭାପତିଙ୍କୁ ନିବେଦନ କରିଆସୁଥିଲେ। ହେଲେ ନିଷ୍ପତ୍ତି ନ ହେବାରୁ ଏକତ୍ରିତ ହୋଇ ଏକ ସଭା ଆୟୋଜନ କରିଥିଲେ। ଏଥିରେ ଯୋଗ ଦେଇଥିଲେ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ସତ୍ୟବ୍ରତ ପାତ୍ର। ଏ ସଭାରେ ନିମାପଡ଼ା ଓ ଗୋପର ଦୁଇଟି ବ୍ଲକ ସଭାପତି, ନଗର ସଭାପତିଙ୍କ ସମେତ 46 ପଞ୍ଚାୟତର ସଭାପତି, 41 ଜଣ ସମବାୟ ସମିତି ସଭାପତି, 44 ଜଣ ଯୁବ ସଭାପତି, 46 ଜଣ ମହିଳା ସଭାନେତ୍ରୀ, 28 ସରପଞ୍ଚ, 28 ସମିତି ସଭ୍ୟ ସହିତ ଉପନଗରପାଳ ଏବଂ 6 ଜଣ କାଉନସିଲର ସମୂହ ଇସ୍ତଫା ଦେବା ସହିତ କାର୍ଯ୍ୟକର୍ତ୍ତାମାନେ ବିଧାୟକ ପ୍ରାର୍ଥୀଙ୍କୁ 24 ଘଣ୍ଟା ଭିତରେ ନିଷ୍ପତ୍ତି ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି।
ମୁଁ ହେଲି ଅନୁସୂୟା ମହାନ୍ତି, ନିମାପଡ଼ା ପଞ୍ଚାୟତ ସମିତିର ଉପାଧ୍ୟକ୍ଷା। ଆଜି ଆମେ ସମସ୍ତେ ନିଷ୍ପତ୍ତି ନେଇ ଆମର ବିଜୁ ଜନତା ଦଳରୁ ଇସ୍ତଫା ପତ୍ର ଆମେ ସମୀର ଦାସ ମହୋଦୟଙ୍କୁ ପ୍ରଦାନ କରିଛୁ ଏବଂ ଆମ ଦଳର ସଭାପତି ଯିଏ ଅଶୋକ ବାବୁ ମହୋଦୟ, ସେ ରାଜ୍ୟ ସଭାପତିଙ୍କୁ ଜଣାଇଛନ୍ତି ଯେ ଆମର କାଲି ସୁଦ୍ଧା ଯଦି ସେ ଟିକେଟ୍ ନ ବଦଳାଇ ସଙ୍ଗୀତା ମ୍ୟାଡ଼ାମଙ୍କୁ ନ ଦିଅନ୍ତି, ଆମେ ସମସ୍ତେ ଯେତେ ବିଜୁ ଜନତା ଦଳର କର୍ମକର୍ତ୍ତା, 30,000 60,000 ଉର୍ଦ୍ଧ୍ୱ ଲୋକ, ଆମେ ସମସ୍ତେ ବିଜୁ ଜନତା ଦଳରୁ ଇସ୍ତଫା ଦେବୁ। ଏବଂ ଯେଉଁ ଦିଲୀପ ନାୟକଙ୍କୁ ଟିକେଟ୍ ଦେଇଛନ୍ତି, ସେ ଦିଲୀପ ନାୟକଙ୍କୁ କେବେ ବି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ଆମେ କରିଦେବୁନି। କାରଣ ତାଙ୍କର ସଂଗଠନ ନାହିଁ, ସେ ଜଣେ ଦକ୍ଷ ନେତା ନୁହନ୍ତି, ତାଙ୍କୁ ଆମେ ଜାଣୁନା କି ଶୁଣୁନା। ତେଣୁ ଆମର ଦାବି ରହିଛି, ଆମର ସଙ୍ଗୀତା ମ୍ୟାଡ଼ାମଙ୍କୁ ଟିକେଟ୍ ଦିଆଯାଉ। ଆମେ ପୂର୍ଣ୍ଣମାତ୍ରାରେ ତାଙ୍କୁ ସହଯୋଗ କରି ବିପୁଳ ସଂଖ୍ୟାରେ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇବୁ। ଏତିକି ମୋର ପ୍ରାର୍ଥନା ମାନ୍ୟବର ବିଧାୟକ ସଭାପତି ମହୋଦୟଙ୍କୁ, ରାଜ୍ୟ ସଭାପତି ମହୋଦୟଙ୍କୁ। ଆମ ନିମାପଡ଼ା ମଣ୍ଡଳୀର 50ରୁ ଉର୍ଦ୍ଧ୍ୱ ମହିଳାଙ୍କ ଆଖିରେ ଏବେ ଲୁହ ଝରୁଛି। ସେ ଲୁହରେ ସାରା ଉତ୍ତପ୍ତ ନିମାପଡ଼ାବାସୀ ଆଜି କାନ୍ଦୁଛନ୍ତି। ଯଦି ସେ ଟିକେଟ୍ ନ ଦିଅନ୍ତି, ତାହେଲେ ସେଇମାନଙ୍କ ଲୁହରେ ଦିଲୀପ ନାୟକ ଭସ୍ମ ହେଇଯିବ। ନିମାପଡ଼ାରୁ ଓଡ଼ିଶା, ନିମାପଡ଼ାରୁ ବିଜେଡ଼ି ଦଳ ମଧ୍ୟ ଭସ୍ମ ହେଇଯିବ।
ପ୍ରତିବାଦ ହେଉଛି, ଆମେ ଯେଉଁ ଦଳରେ ଅଛୁ ବିଜୁ ଜନତା ଦଳ, ଯେଉଁ ରାଜ୍ୟ ନେତୃତ୍ୱ ଉପରେ ଆମର ଯେଉଁ ବିଶ୍ୱାସ ଭରସା ଥିଲା, ଯେଉଁ ଆସ୍ଥା ଥିଲା, ସେ ବିଶ୍ୱାସ ଭରସା ସିଏ ଆମର ଆଜି ମଉଳେଇ ଦେଲେ। ଦୀର୍ଘ ଦିନ ଆମକୁ ବିଭିନ୍ନ ପ୍ରକାର ଆଶ୍ୱାସନା ଦେଇ କିଛି କାର୍ଯ୍ୟକ୍ରମ କଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଦଳରୁ ଆଜି ସାମୂହିକ ଇସ୍ତଫା ପ୍ରଦାନ କରିଛୁ।
ଇସ୍ତଫାପତ୍ର କାହା ପାଖରେ ପହଞ୍ଚିଲା? ୟା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ କରିବେ?
ଇସ୍ତଫା ପତ୍ର ଆମେ ଯେଉଁ ଆଜି ଇସ୍ତଫା ଦେଇଛୁ, ସେଥିରେ ନିମାପଡ଼ା ବ୍ଲକ ସଭାପତି, ଗୋ ବ୍ଲକ ସଭାପତି, ନିମାପଡ଼ା ନଗର ସଭାପତି, 46 ପଞ୍ଚାୟତର ପଞ୍ଚାୟତ ଦଳୀୟ ସଭାପତି, ଯୁବ ସଭାପତି, ମହିଳା ସଭାନେତ୍ରୀ ଏବଂ ନିର୍ବାଚିତ 58 ଜଣ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ନୋମିନ, କାଉନସିଲର, ତତ୍ସହିତ 41 ସମବାୟ ସମିତିର ସଭାପତି, ସେମାନେ ସାମୂହିକ ଇସ୍ତଫା ପ୍ରଦାନ କରିଛନ୍ତି। ଆମେ ଇସ୍ତଫା ପତ୍ରଟି ଏଇଥିପାଇଁ ଆମର ପ୍ରିୟ ନେତାଙ୍କ ମାଧ୍ୟମରେ ପଠାଇଛୁ। ପ୍ରିୟ ନେତା ଆମକୁ ଯେଉଁ ଆଶ୍ୱାସନା ଦେଉଥିଲେ, ଆମେ ଧୈର୍ଯ୍ୟ ହରା ଉପରେ ତାଙ୍କୁ ଦେଇଛୁ, ଆପଣ କାଲି ଏ ଇସ୍ତଫା ପତ୍ରକୁ ନେଇ ରାଜ୍ୟରେ ପହଞ୍ଚାନ୍ତୁ, ନଚେତ ଆମକୁ କାଲି କିଛି ବିଶ୍ୱାସ ଭରସା ଦିଅନ୍ତୁ ପରବର୍ତ୍ତୀ ପଦକ୍ଷେପ ପାଇଁ।
ଯାହା ଏତେ ଦିନ ଭିତରେ ହେଲାନି, ଆଉ 24 ଘଣ୍ଟା ଭିତରେ ପୂର୍ଣ୍ଣ ହେବ ବୋଲି କିଛି ଆଶା?
ହେବ ବୋଲି ଆମେ କିଛି ଆଉ ଆଶା ରଖିନୁ। କିନ୍ତୁ ଆମେ ମୂଳ ଏଜେଣ୍ଡା ହେଉଛି, ଯାହାକୁ ପ୍ରାର୍ଥୀ ଘୋଷଣା ଦଳ କରିଛି ସେ ଜଣେ ଅଯୋଗ୍ୟ ପ୍ରାର୍ଥୀ, ଆମେ ତାଙ୍କୁ କୌଣସି କ୍ଷେତ୍ରରେ ଗ୍ରହଣ କରିପାରୁନୁ। ତେଣୁ ତାଙ୍କୁ ନିମାପଡ଼ାରେ ହରାଇବା ପାଇଁ ପରବର୍ତ୍ତୀ ପଦକ୍ଷେପ ଯାହା ଦରକାର, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ।
ଆପଣଙ୍କ ମନରେ କ'ଣ ଅଛି, ଯଦି ଇସ୍ତଫାପତ୍ର ଗ୍ରହଣ ନହେଲା?
ଆମେ ଦଳ ପରିବର୍ତ୍ତନ କରିବୁ ବୋଲି ମାନସିକ ସ୍ତରରେ ପ୍ରସ୍ତୁତ ଅଛୁ। ଏବଂ ଦ୍ୱିତୀୟ କଥା ହେଉଛି, କେଉଁ ଦଳକୁ ଯିବୁ ଯଦି ତାହା ନିଷ୍ପତ୍ତି ହେଇନି, କିନ୍ତୁ ବିଜୁ ଜନତା ଦଳ ଯିଏ ପ୍ରାର୍ଥୀ ତାଙ୍କୁ ହରାଇବା ପାଇଁ ଯେଉଁ ଦଳକୁ ଯିବାର ଆବଶ୍ୟକତା, ଆମେ ସେ ଦଳକୁ ଯଦି।
ଜଣେ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରୁଥିବା, କଂଗ୍ରେସ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରୁଥିବା ଲୋକ 8 ଦିନ ଦଳରେ ବସି ସେ ବିଜୁ ଜନତା ଦଳ ପ୍ରାର୍ଥୀ ହୋଇପାରିଲେ, ତାହେଲେ ଆମକୁ କେଉଁ ଦଳକୁ ଯିବା ପାଇଁ କିଛି ଫରକ ନାହିଁ, ଅସୁବିଧା ନାହିଁ।
ଆଜିର କାର୍ଯ୍ୟକ୍ରମ ଥିଲା ଆମର ଯେଉଁ ଆପଣମାନେ ଜାଣିଛନ୍ତି, ଯେଉଁ ବାରବାଟୀ ପଡ଼ିଆରେ ଆମେ ଏଠି ଯେଉଁ ବିଜୁ ଜନତା ଦଳର ଟିକଟ ବଣ୍ଟନର ଅସନ୍ତୋଷ ପ୍ରକାଶ କରିଥିଲା ନିମାପଡ଼ା ଗୋପ ସଂଗଠନ। କାରଣ ଯାହାକୁ ଟିକଟ ଦିଆହେଲା ସେ ଆମ ସହିତ ଆଲୋଚନା କରାହେଇନଥିଲା, ଆମର ନେତୃତ୍ୱ ସହିତ ମଧ୍ୟ କୌଣସି ଆଲୋଚନା କରାହେଇନଥିଲା। ତେଣୁ ଏଇ ଯେଉଁ ସଂଗଠନ, ଏ ସଂଗଠନ ତାରି ପ୍ରତିବାଦରେ ଆମେ ବାରବାଟୀ ପଡ଼ିଆରେ ଏକତ୍ରିତ ହୋଇଥିଲୁ। ଆପଣମାନେ ଦେଖିଛନ୍ତି 30,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏବଂ ରାଜ୍ୟ ନେତୃତ୍ୱଙ୍କୁ ଅନୁରୋଧ କରିଥିଲୁ। ତାପରେ ନିର୍ବାଚିତ ପ୍ରତିନିଧିମାନେ ବସିକରି ମଧ୍ୟ ରାଜ୍ୟ ନେତୃତ୍ୱଙ୍କୁ ଅନୁରୋଧ କରିଥିଲୁ। ଆମର ସମସ୍ତ 46 ପଞ୍ଚାୟତର ସଭାପତି, ଏନ୍ଏସିର 11 ୱାର୍ଡ଼ର ସଭାପତି, କାଉନସିଲର ମଧ୍ୟ ରାଜ୍ୟ ନେତୃତ୍ୱଙ୍କୁ ଅନୁରୋଧ କରିଥିଲୁ। କିନ୍ତୁ ଦିନ ପରେ ଦିନ ଗଡ଼େଇ ଚାଲିଲେ ଆମକୁ ପ୍ରତିଶ୍ରୁତି ଦେଇ। କିନ୍ତୁ ୟାଦ୍ୱାରା ସେ ଆମକୁ ପ୍ରତିଶ୍ରୁତି ଦେଲେ, ଆମେ ଅପେକ୍ଷା କଲୁ, ଦିନ ପରେ ଦିନ ଗଡ଼େଇ ଚାଲିକିରି ଆମର ଏ ସଂଗଠନଟାକୁ, ଯେଉଁ ସଂଗଠନଟା 40 ବର୍ଷ ଧରି ଲହୁ ଲୁହରେ ଗଢ଼ା ହେଇଥିଲା, ଏକ ପାରିବାରିକ ସଂଗଠନ ପ୍ରତିଷ୍ଠା ହେଇଥିଲା, ଯାହା ଆପଣମାନେ ଦେଖୁଛନ୍ତି 18 ତାରିଖଠୁ ଆଜି ପର୍ଯ୍ୟନ୍ତ ହେଇଗଲା। ଦେଖୁଛନ୍ତି ଆପଣମାନେ ଯେଉଁ ଜନସାଧାରଣଙ୍କର ଯେଉଁ ଇଚ୍ଛା, ଯେଉଁ ଇଚ୍ଛା ଶକ୍ତି। ତେଣୁ ସେଥିପାଇଁ ଆମେ ଆଜି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲୁ। ଆମେ ବିଜୁ ଜନତା ଦଳର ବିଭିନ୍ନ ପଦପଦବୀରୁ ଏବଂ ପ୍ରାଥମିକ ସଦସ୍ୟ ପଦରୁ ବିଧାୟକଙ୍କୁ ଆମର ଇସ୍ତଫାପତ୍ର ପ୍ରଦାନ କଲୁ ବିଧାୟକଙ୍କ ଜରିଆରେ, ଯାହାକୁ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବା ପାଇଁ। ଏବଂ ବିଧାୟକଙ୍କୁ ମଧ୍ୟ ଆମେ ଆଜି ଚରମ ନିଷ୍ପତ୍ତି ଶୁଣେଇଲୁ, ଆସନ୍ତାକାଲି ସୁଦ୍ଧା ସେ ତାଙ୍କର ନିଷ୍ପତ୍ତି ଜଣାନ୍ତୁ, ନହେଲେ ଆମ ଇସ୍ତଫାକୁ ରାଜ୍ୟ ସଭାପତିଙ୍କ ନିକଟକୁ ପ୍ରେରଣ।
ଅନେକ ନିର୍ବାଚିତ ପ୍ରତିନିଧି, ସଭାପତି ମାନେ ସବୁ ଇସ୍ତଫା ଦେଇଛନ୍ତି।
ହଁ।
ଯାହା ଏତେ ଦିନ ଭିତରେ ହେଲାନି, ଆଗକୁ ହବ ବୋଲି ଆଉ ଗୋଟେ 24 ଘଣ୍ଟା ଭିତରେ ଆପଣ ଭାବି ପାରୁଛନ୍ତି?
ନାଇଁ, ଆମର ବିଶ୍ୱାସ ନାହିଁ, ଆମର ଆଉ ଧୈର୍ଯ୍ୟ ନାହିଁ କି ବିଶ୍ୱାସ ନାହିଁ। କାରଣ ଆମେ ପ୍ରତିଶ୍ରୁତି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ପାଇ ପାଇ ଆମେ ଠକି ଠକି ଚାଲିଛୁ, ଠକାମିରେ ପଡ଼ିଗଲା ଭଳିଆ ଆମକୁ ଲାଗୁଛି। ତେଣୁ ଆମେ ସୁନ୍ଦର ସଂଗଠନକୁ ନଷ୍ଟ କରିବାକୁ ଦେବୁ ନାହିଁ। ଆମେ ଯେକୌଣସି ମୂଲ୍ୟ ବିନିମୟରେ ଆମେ ସଂଗଠନକୁ ରକ୍ଷା କରିବୁ, ଏବେ ଏଥିରେ କୌଣସି ସନ୍ଦେହ ନାହିଁ। ନାଇଁ, ଦଳ କଥା ତ ଆମେ କାଲି ବିଧାୟକଙ୍କ ଉପରେ ଛାଡ଼ିଛୁ, ସେ କ'ଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଆମେ ବିଜୁ ଜନତା ଦଳରୁ ଇସ୍ତଫା ଦେଲୁ, ତେଣୁ ବିଧାୟକଙ୍କର କାଲି ଯାହା ନିଷ୍ପତ୍ତି ହେବ ସେଇ ନିଷ୍ପତ୍ତି ହିଁ ଆମର ନିଷ୍ପତ୍ତି।
ଆମର ସମସ୍ତ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ପୁଣି ଆମେ ପ୍ରତିବାଦ କରୁଛୁ ଆପଣ ମାଧ୍ୟମରେ ରାଜ୍ୟ ବିଜୁ ଜନତା ଦଳର ସଭାପତି ନବୀନ ବାବୁଙ୍କ ପାଖରେ। ଗତ ଏପ୍ରିଲ ମାସ 20 ତାରିଖରେ ବାରବାଟୀ ପଡ଼ିଆରେ ମହାସମାବେଶ ମାଧ୍ୟମରେ ଅନୁରୋଧ ରଖିଥିଲୁ, ଯାହାଙ୍କୁ ଟିକେଟ୍ ପ୍ରଦାନ କରାଯାଇଛି ତାର ପୁନର୍ବିଚାର କରାଯିବା ପାଇଁ। କାରଣ ସେ 18 ଦିନ ପୂର୍ବରୁ ଦଳରେ ସାମିଲ ହେଇ କୁଚକ୍ରୀ ଗୋଷ୍ଠୀଙ୍କ ଚକ୍ରାନ୍ତରେ ପଡ଼ି ଯାହାଙ୍କୁ ଟିକେଟ୍ ଦିଆହେଇଛି ତା ପ୍ରତିବାଦ କରିଥିଲୁ, ପୁନର୍ବିଚାର ପାଇଁ ଅନୁରୋଧ କରିଥିଲୁ। ଆଜି ଆମେ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସମସ୍ତ ଦଳର ନେତୃତ୍ୱ, ବିଜୁ ଜନତା ଦଳର ସଭାପତିମାନେ, ବ୍ଲକ ସଭାପତି, ଚେୟାରମ୍ୟାନ୍ ନିମାପଡ଼ା ପଞ୍ଚାୟତ ସମିତି, ଏନ୍ଏସି ଚେୟାରମ୍ୟାନ୍ ଉପାଧ୍ୟକ୍ଷ ଏବଂ 25 ଜଣ ସରପଞ୍ଚ, 27 ଜଣ ସମିତି ସଭ୍ୟ, 6 ଜଣ କାଉନସିଲର, ଜିଲ୍ଲା ପରିଷଦ ଭାବେ ମୁଁ ମଧ୍ୟ ସାମିଲ ଅଛି। ତତ୍ସହିତ 41 ଜଣ ସମବାୟ ସମିତିର ସଭାପତି ଏବଂ ସମସ୍ତ ଦଳୀୟ ଯୁବ ଛାତ୍ରଠାରୁ ସମସ୍ତେ ଆମେ ସାମୂହିକ ଇସ୍ତଫା ଆମ ପ୍ରିୟ ନେତାଙ୍କୁ ଆଜି ପ୍ରଦାନ କରିଛୁ ଏବଂ 24 ଘଣ୍ଟା ମହଲତ ଦେଇଛୁ। ଆସନ୍ତାକାଲି ଠିକ୍ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଯଦି କୌଣସି ଠୋସ୍ ନିଷ୍ପତ୍ତି ନ ନେଇଛନ୍ତି, ତାହେଲେ ଆମେ ବାଧ୍ୟ ହେଇ ଆମେ ଆମର ନିଜସ୍ୱ ନିଷ୍ପତ୍ତି ନେବୁ। ଆମର ଗୋଟିଏ ନିଷ୍ପତ୍ତି, ଯେଉଁ ଅନାମଧେୟ ବ୍ୟକ୍ତିଙ୍କୁ ଶିକ୍ଷାଗତ ଯୋଗ୍ୟତାଠାରୁ ଆରମ୍ଭ କରି ଜଣେ ମାଫିଆକୁ ଯେଉଁଭଳି ଏଠି ବିଜୁ ଜନତା ଦଳର ସଂଗଠନକୁ ଟେକି ଦେଇଛନ୍ତି ରାଜ୍ୟ ନେତୃତ୍ୱ, ଆମେ ତାକୁ କୌଣସି ପ୍ରକାର ଗ୍ରହଣ କରୁନାହୁଁ। ବିଜୁ ଜନତା ଦଳ ଯାହାଙ୍କୁ ପ୍ରାର୍ଥୀ କରିଛି, ଯଦି ଆମ କଥା ପୁନର୍ବିଚାର କରା ନଯାଏ, ଆମେ ନିଶ୍ଚିନ୍ତ ସମସ୍ତ ଶକ୍ତି ଖଟାଇ ତାଙ୍କୁ ଏଠୁ ପରାଜୟର ମୁହଁ ଦେଖାଇବୁ।
ଯାହା ଏତେ ଦିନ
ଘୋଡ଼ା ରେସ୍ରେ କ'ଣ ଗଧ ଦୌଡ଼ିବେ? ଘୋଡ଼ା ରେସ୍ରେ କ'ଣ ଗଧ ଦୌଡ଼ିବେ?
ଏବେ ବି ସମୟ, ଆମେ ପ୍ରଚଣ୍ଡ ଆଶାବାଦୀ। ନବୀନ ବାବୁଙ୍କ ପାଖରେ ଆମ ସ୍ୱର ପହଞ୍ଚିନି ସଠିକ୍ ଢଙ୍ଗରେ। ମୁଁ ଆପଣ ମାଧ୍ୟମରେ ଏ ସ୍ୱରକୁ ନବୀନ ବାବୁଙ୍କ ପାଖରେ ପହଞ୍ଚାଇଲେ ନିଶ୍ଚିନ୍ତ ନବୀନ ବାବୁ ଏହାର ପୁନର୍ବିଚାର କରିବେ। ଏବେ ବି ଆମେ ଆଶାବାଦୀ।